ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 Railway Banking and SSC ଚ୍ୟାନେଲକୁ। ତ ପିଲାମାନେ, ଆଜି ବହୁତ ହି ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ନେଇକି ଆସିଛି। ତମେ ଅଲରେଡ଼ି ଥମ୍ବନେଲ୍ ଡିଟେଲ୍ସ ଦେଖି ସାରିଥିବ, କେଉଁ ଇନଷ୍ଟ୍ରୁମେଣ୍ଟରେ କ'ଣ ମପାଯାଏ। ଓକେ, କେତେଟା ଫିଜିକାଲ କ୍ୱାଣ୍ଟିଟିଜ୍ ଅଛି ଯାହାର କି ମେଜରମେଣ୍ଟସ୍ ପାଇଁ ଆମକୁ ଡିଭାଇସେସ୍ ଅର୍ ଇନଷ୍ଟ୍ରୁମେଣ୍ଟର ଦରକାର ହୁଏ। ତ ଆଜିର ଏଇ ଛୋଟିଆ ସେସନ୍ରେ ମୁଁ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଡିଭାଇସେସ୍ର ନେମ୍ କହିବି, ଯେଉଁଟାକି ତୁମେ ଡେ ଟୁ ଡେ ଲାଇଫ୍ରେ ଶୁଣୁଛ ବି, ଆଉ କେତେଟା ତୁମ ପାଇଁ ନ୍ୟୁ ବଟ୍ ତୁମ ପାଇଁ ହେଲ୍ପଫୁଲ୍ ହିଁ ରହିବ, ଏକ୍ଜାମ୍ ରିଲେଟେଡ୍ ବି ରହିବ। ତ ପିଲାମାନେ, ମୂଳରୁ ଲାଷ୍ଟ ଯାଏ ସେସନ୍ଟା ଦେଖ, ତୁମ ପାଇଁ ୟୁଜଫୁଲ୍ ରହିବ। ଏଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, because ଏମିତି ବହୁତ ସାରା ଇମ୍ପୋର୍ଟାନ୍ସ ନଲେଜ ଆମେ ଆପଣମାନଙ୍କ ସହିତ ଅଲୱେଜ୍ ସେୟାର କରିଥାଉ। ଓକେ, ତ ଆଉ ଲେଟ୍ କରିବାନି, ଆମେ ସେସନ୍ଟା ଷ୍ଟାର୍ଟ କରିବା। ତ ମେନ୍ କଥା, ଆମେ ଯଦି ଇନଷ୍ଟ୍ରୁମେଣ୍ଟ କଥା କହିବା, ଯେଉଁ ସାଇଣ୍ଟିଫିକାଲି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ରହିଛି ୟା ଫିର୍ ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ରହିଛି, ଏଇଟା ବହୁତ ହି ଏସେନ୍ସିଆଲ ଆମ ପାଇଁ। ଏଇଟା ଆମକୁ ହେଲ୍ପ କରେ ବହୁତ ସାରା ଫିଜିକାଲ କ୍ୱାଣ୍ଟିଟିକୁ ଜାଣିବା ପାଇଁ, ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିବା ପାଇଁ, ଅବଜର୍ଭ କରିବା ପାଇଁ, ତାକୁ ଆନାଲାଇଜ୍ କରିବା ପାଇଁ। ଓକେ, ତ different different type of measuring devices ବାବଦରେ ଆଜି ଆମେ ଡିସ୍କସ୍ କରିବା। ଯେମିତିକି ଫାଷ୍ଟ ଆସିଲା ଆମର ଇଲେକ୍ଟ୍ରିକାଲ ମେଜରିଂ ଇନଷ୍ଟ୍ରୁମେଣ୍ଟ। ସମସ୍ତେ ପିଲାମାନେ ଜାଣିଛ ଆମିଟର ନା? ଆମିଟରର କାମ କ'ଣ? ଆମିଟର ଇଲେକ୍ଟ୍ରିକ କରେଣ୍ଟକୁ ମେଜର କରେ, ହଁ ନା ନାଇଁ? ଏଣ୍ଡ ଏ କେସ୍ରେ ଇଲେକ୍ଟ୍ରିକ କରେଣ୍ଟର ମୁଁ ୟୁନିଟ୍ ବି କହିଦେଉଛି। ୟୁନିଟ୍ କ'ଣ ନା ଆମ୍ପିୟର। ନେକ୍ସଟ ହେଲା ଭୋଲ୍ଟ ମିଟର। ଭୋଲ୍ଟ ମିଟରର କାମ କ'ଣ ନା volt meter potential difference measure କରେ। ଏଣ୍ଡ ଭୋଲ୍ଟ ମିଟରର ପୋଟେନ୍ସିଆଲ ଡିଫରେନ୍ସର ମୁଁ ଯଦି ୟୁନିଟ୍ କହିବି, ଭୋଲ୍ଟ। ନେକ୍ସଟ ହେଲା ଓମ୍ ମିଟର। ଓମ୍ରୁ ସମସ୍ତେ ଜାଣୁଥିବ ଏଇଟା କୋଉଠୁ ଆସିଛି ନା ଓମ୍ସ ଲ। ଓମ୍ସ ଲ କ'ଣ କହୁଛି? V directly proportional to I or V is equal to IR. Okay, A କେସ୍ରେ ଆର୍ ଟା କ'ଣ? ରେଜିଷ୍ଟାନ୍ସ, ଯାହାର କି ୟୁନିଟ୍ ହେଲା ଓମ୍। ତ ଓମ୍ ମିଟରର କାମ କ'ଣ? ଓମ୍ ମିଟର ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସକୁ ମେଜର କରେ। ଓକେ, ନେକ୍ସଟ ଯଦି ଆମେ ଦେଖିବା ଏଠି ଗାଲଭାନୋମିଟର। ଆଚ୍ଛା, ଅଲରେଡି ଆମେ ଡିସ୍କସ୍ କରିସାରିଥିଲେ ଆମିଟର, ଯୋଉଟାକି ଇଲେକ୍ଟ୍ରିକ କରେଣ୍ଟକୁ ମେଜର କରେ, ବଟ୍ ଗାଲଭାନୋମିଟର ବି ଇଲେକ୍ଟ୍ରିକ କରେଣ୍ଟକୁ ମେଜର କରେ। ଯଦି ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟ କୋଉ ୱାୟାରରେ କି କୋଉଠି ଯଦି small amount of current measure କରୁଛି, ତାହେଲେ ଗାଲଭାନୋମିଟର ଡିଟେକ୍ଟ କରେ। ଗାଲଭାନୋମିଟର ଏମିତି ୱାଚ୍ ଷ୍ଟପ୍ ୱାଚ୍ ଟାଇପ୍ର ଥାଏ, ହେଲା ତାର ହେଲା ଏଠି ଏରୋ ମାର୍କ ଥାଏ, ମିନିଂ ଯଦି କରେଣ୍ଟ ଫ୍ଲୋ କରୁଥିବ କୋଉ ବି ଡିଭାଇସେସରେ, ଯଦି କରେଣ୍ଟ ଫ୍ଲୋ କରିଥିବ ଆଉ ତମେ ଗାଲଭାନୋମିଟର ଲଗେଇ ଦିଅ, ତାହେଲେ ଏମିତି ସେ କ'ଣ କରିବ? ଟିକ୍ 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 ଟିକ୍, ମିନିଂ ଡିଫ୍ଲେକ୍ସନ ହବ। ଓକେ, କଣ୍ଟିନ୍ୟୁଅସଲି ଡିଫ୍ଲେକ୍ସନ ହବ, ଦେନ୍ ତମେ ଜାଣିବ ଯେ ସେଠି କରେଣ୍ଟ ଫ୍ଲୋ କରୁଛି। ଯଦି ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟ ଥିବ, ତାହେଲେ ଗାଲଭାନୋମିଟର ମେଜର କରିପାରିବ। ଅଧିକ ଆମାଉଣ୍ଟ ଥିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମିଟର ହିଁ ଦରକାର। ଓକେ, ସୋ ନେକ୍ସଟ ଯିବା ଆମେ ଭେହିକିଲରେ ଯୋଉଟା କି ୟୁଜ୍ କରେ, ଦେଖିଥିବ ପିଲାମାନେ, ସ୍ପିଡୋମିଟର। ଓକେ, ସ୍ପିଡୋମିଟର ତମର କ'ଣ ଇନଷ୍ଟାଣ୍ଟାନିୟସ୍ ସ୍ପିଡକୁ ମେଜର କରେ। ତମେ ଯେତେବେଳେ ବାଇକ୍, କାର୍ ହେଲା, ସ୍କୁଟି ଯୋଉଟା ବି ଚଲାଉଛ, ଦେଖୁଥିବ ସ୍ପିଡୋମିଟର, ମିନିଂ ତମେ କେତେ କିଲୋମିଟର ପର ଆୱାରରେ ଯାଉଛ ସେଟା ତମକୁ ଜଣେଇ ଦିଏ, ହଁ ନା ନାଇଁ? ସେଇଟା ହେଲା ସ୍ପିଡୋମିଟରର କାମ। ଦେନ୍ ହେଲା ଓଡୋମିଟର। ଓଡୋମିଟର କ'ଣ କରେ ନା ଭେହିକିଲ ଟୋଟାଲ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି ତାକୁ ରେକର୍ଡ କରିକି ରଖେ। ଓକେ, ଦେନ୍ ହେଲା ଏସିଲେରେଟୋମିଟର। ୟାର କାମ କ'ଣ? ଇଏ ଏସିଲେରେସନ କ'ଣ ପିଲାମାନେ ନା ଏସିଲେରେସନ ହେଲା rate of change of velocity, ତ ସେ ଏସିଲେରେସନକୁ ମେଜର କରେ। ଷ୍ଟପ୍ ୱାଚ୍, ଇଏ ମେ ବି ସ୍ପିଡ ଡିଷ୍ଟାନ୍ସକୁ ଡାଇରେକ୍ଟଲି ମେଜର କରେନି, ବଟ୍ ଆମକୁ ଯୋଉଟା କି ସ୍ପିଡ କାଲକୁଲେଟ୍ କରିବା ପାଇଁ ନିହାତି ଦରକାର, କ'ଣ ଦରକାର? ଟାଇମ୍। ସ୍ପିଡ କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ତ ଷ୍ଟପ୍ ୱାଚ୍ ଆମକୁ କାମ କରେ କୋଉଥିରେ ନା ସେ ଟାଇମ୍ ମେଜର କରିବାରେ। ଓକେ, ଷ୍ଟପ୍ ୱାଚଟା ହେଉଛି ଏସେନ୍ସିଆଲ ଟୁଲ୍ସ କୋଉଥିପାଇଁ ନା ଟାଇମ୍କୁ ମେଜର କରିବା ପାଇଁ। କ୍ଲିୟର? ନେକ୍ସଟ ଯଦି ଆମେ ଦେଖିବା ଆଟମୋସ୍ଫେରିକ ଆଣ୍ଡ ୱେଦର ଇନଷ୍ଟ୍ରୁମେଣ୍ଟ, କ'ଣ କ'ଣ ରହିଛି? ବାରୋମିଟର। ଏଟା ଜୋଗ୍ରାଫିରେ ମୋଷ୍ଟଲି ପିଲାମାନେ ତମମାନେ ପଢୁଥିବ ବାରୋମିଟର କଥା, ଫିଜିକ୍ସରେ ବି ଅଛି। ଇଏ କ'ଣ ନା ଆଟମୋସ୍ଫେରିକ ପ୍ରେସରକୁ ମେଜର କରେ। ଓକେ, ବାରୋଗ୍ରାଫ ଇଏ କ'ଣ କରେ ନା continuous reading of atmospheric pressure, atmospheric pressure continuous recording କରେ କୋଉଟା ନା ବାରୋଗ୍ରାଫ। ଦେନ୍ ହେଲା ଆନିମୋମିଟର। ୟାର କାମ କ'ଣ ନା ୱିଣ୍ଡର ସ୍ପିଡ ଆଉ ଏୟାର ଭେଲୋସିଟିକୁ ମେଜର କରେ।
ଦେନ୍ ଆସିଲା ରେନ୍ ଗଜ୍, ୟାର କାମ କ'ଣ ନା ରେନଫଲକୁ ମେଜର କରେ। ହାଇଗ୍ରୋମିଟର, ହାଇଗ୍ରୋମିଟରର କାମ ହେଲା ମଏଶ୍ଚର କିମ୍ବା ହ୍ୟୁମିଡିଟି ଯୋଉଟାକି ଏୟାରରେ ରହୁଛି ତାକୁ ମେଜର କରିବ। କ୍ଲିୟର? ନେକ୍ସଟ ଯଦି ଦେଖିବା ଆମେ optical and magnification instrument, mostly କହିବେ ଏଇଟା ଫିଜିକ୍ସର ହିଁ ପାର୍ଟ। ଫାର୍ଷ୍ଟ ହେଲା ମାଇକ୍ରୋସ୍କୋପ, ହେଲା ଯୋଉଟାକି ସ୍ମଲ୍ ଅବଜେକ୍ଟକୁ ମାଗ୍ନିଫାଏ କରେ। ମାଇକ୍ରୋସ୍କୋପ ତମେ ଯେଉଁ ମାଗ୍ନିଫାଇଂ ଗ୍ଲାସ୍ ଧରିକି ବୁକ୍ ରିଡିଂ କରୁଛ ତାହାକୁ ବି କହିପାରିବ, ସେଟା ହେଲା ସିମ୍ପଲ ମାଇକ୍ରୋସ୍କୋପ, ସେଥିରେ ଗୋଟିଏ ମାତ୍ର କନଭେକ୍ସ ଲେନ୍ସ ଲାଗିଥାଏ। ନେକ୍ସଟ ହେଲା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ, ଏଥିରେ ମଲ୍ଟିପୁଲ କନଭେକ୍ସ ଲେନ୍ସର ୟୁଜ୍ ହେଇଥାଏ ଆଉ ଇଏ ଗୋଟେ ଅବଜେକ୍ଟକୁ 20,000 ଟାଇମ୍ସ ପର୍ଯ୍ୟନ୍ତ ମାଗ୍ନିଫାଏ କରିପାରେ। କୋଉଟା ନା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ। ଦେନ୍ ହେଲା ବାଇନୋକୁଲାର୍ସ, ଏଟା ନର୍ମାଲି ଟ୍ରାଭେଲ ଟାଇମ୍ରେ ଦେଖିଥିବ ସମସ୍ତେ ନିଜ ସାଙ୍ଗରେ ନେଇକି ଯାଆନ୍ତି ନା ଡିଷ୍ଟାନ୍ସ ଅବଜେକ୍ଟକୁ ଦେଖିବା ପାଇଁ, କିମ୍ବା ତମେ ଗୋଟେ ଗୋଟେ ଜାଗାକୁ ଯଦି ବୁଲିବାକୁ ବି ଯିବ ସେଇଠି ବି ବାଇନୋକୁଲାର୍ସ ଲାଗିଥାଏ। ଓକେ, କୋଉଥିପାଇଁ ନା ଡିଷ୍ଟାନ୍ସ ଅବଜେକ୍ଟକୁ ମାଗ୍ନିଫାଏ କରିକି ଦେଖିବା ପାଇଁ। ତ ଏସବୁ ଇନଷ୍ଟ୍ରୁମେଣ୍ଟ କ'ଣ ଭିଜୁଆଲ ରିଲେଟେଡ୍, ଆମର ଭିଜୁଆଲ କାପାବିଲିଟିଜକୁ ଏକ୍ସଟେଣ୍ଡ କରିଥାଏ କିମ୍ବା ଆମକୁ ମାନେ ହେଲ୍ପଫୁଲ୍ ହେଇଥାଏ କ'ଣ ନା ଅବଜେକ୍ଟର ଇମେଜକୁ ମାଗ୍ନିଫାଏଡ୍ କରିବାରେ। ଓକେ, ଯୋଉଟା ଆମେ ନେକେଡ୍ ଆଇରେ ବି ଦେଖିପାରିବାନି ସେଟା ମାଇକ୍ରୋସ୍କୋପ ଦ୍ୱାରା ଆମେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ଦ୍ୱାରା ଆମେ ଦେଖିପାରିବା। ନେକ୍ସଟ ହେଲା ଟେମ୍ପରେଚର ଆଉ ହିଟ୍ ମେଜରମେଣ୍ଟ ରିଲେଟେଡ୍। ଫାର୍ଷ୍ଟ ରହୁଛି ଥର୍ମୋମିଟର। ନା ଥର୍ମୋମିଟର ସମସ୍ତେ ଜାଣିଛ ନା, ଜ୍ୱର ହେଲା ମିନିଂ ଜିଭ ତଳେ କିମ୍ବା କାଖ ତଳେ ରଖି ଦିଆଯାଏ ନା, ଜ୍ୱର ହେଲା ମିନିଂ ତମର ଟେମ୍ପରେଚର କେତେ ମେଜର କରିବା ପାଇଁ। ତ ଥର୍ମୋମିଟର କ'ଣ କରେ? ଟେମ୍ପରେଚର ମେଜର କରେ। ପାଇରୋମିଟର, ଯେତେବେଳେ ବହୁତ ହି ହାଇ ଟେମ୍ପରେଚର ଥିବ ସେତେବେଳେ କେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର କରାଯାଏ ନା ପାଇରୋମିଟରରେ। ନେକ୍ସଟ ହେଲା କାଲୋରିମିଟର। କାଲୋରିମିଟର ତମେ ହାଣ୍ଡି କହିପାରିବ, ଲାଇକ୍ ଦୁନିଆ ଭର ଜିନିଷ ସେଥିରେ ତମେ ଭରିଦିଅ, ସେ ଫାଇନାଲ ଟେମ୍ପରେଚର କେତେ କହିଦେବ। ମିନିଂ ହେଲା କି ମୁଁ ଆଇସ୍ ଭରିଦେବି, ୱାଟର ଭରିଦେବି, ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚରର ସବଷ୍ଟାନ୍ସ ଭରିଦେବି, ସେ ଟୋଟାଲ ମିକ୍ସଚରର ଫାଇନାଲ ଟେମ୍ପରେଚର କେତେ କହିଦେବ, ସେଟା ହେଲା କାଲୋରିମିଟର। ଇଏ କ'ଣ କରେ ନା କ୍ୱାଣ୍ଟିଟି ଅଫ୍ ହିଟ୍କୁ ମେଜର କରେ। ନେକ୍ସଟ ହେଲା ବୋଲୋମିଟର। ହିଟ୍ ରେଡିଏସନ୍ ଯେଉଁ ଆସୁଛି, ଇନଫ୍ରାରେଡ୍ ହିଟ୍ ରେଡିଏସନ୍ ଯେଉଁ ଆସୁଛି, ବୋଲୋମିଟର ଇନଷ୍ଟ୍ରୁମେଣ୍ଟର ନାଁ, ସେ କ'ଣ କରେ ନା ଇନଫ୍ରାରେଡ୍ ହିଟ୍ ରେଡିଏସନ୍କୁ ମେଜର କରେ। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ହେଲା navigation ଆଉ ଡିଷ୍ଟାନ୍ସ ମେଜରମେଣ୍ଟ ରିଲେଟେଡ୍। ଅଲ୍ଟିମିଟର, ଇଏ କ'ଣ ନା ଅଲ୍ଟିଟ୍ୟୁଡ ମେଜର କରେ। ନେକ୍ସଟ ହେଲା ସେକ୍ସଟାଣ୍ଟ, ଇଏ କ'ଣ କରେ ନା angular distance between two object, ଦିଟା ଅବଜେକ୍ଟ ଭିତରେ ଆଙ୍ଗୁଲାର ଡିଷ୍ଟାନ୍ସ କେତେ ଅଛି ମେଜର କରେ। ଦେନ୍ ହେଲା କ୍ରୋନୋମିଟର। ନା କ୍ରୋନୋମିଟର କ'ଣ ନା ଏ ହାଇଲି ଆକୁରେଟ୍ ଟାଇମ୍, ତୁମକୁ ଯଦି ଆକୁରେଟ୍ ମେଜରମେଣ୍ଟ ଦରକାର କାହାର ନା ଟାଇମ୍ର, ନାଭିଗେସନ ପାଇଁ ଏୟାରକ୍ରାଫ୍ଟରେ ଦରକାର ହୁଏ, ସେତେବେଳେ କ'ଣ ୟୁଜ୍ କରାଯାଏ ନା କ୍ରୋନୋମିଟର ୟୁଜ୍ କରାଯାଏ। ରାଡାର, ରାଡାର ତମର କୋଉଥିପାଇଁ ନା ରେଡ଼ିଓ ୱେଭ୍ର ଡିଟେକ୍ସନ ଆଉ ରେଞ୍ଜିଂ ପାଇଁ ୟୁଜ୍ କରାଯାଏ। କ୍ଲିୟର? ଯିବା ନେକ୍ସଟ। ନେକ୍ସଟ ହେଲା ମେଡିକାଲ ଇନଷ୍ଟ୍ରୁମେଣ୍ଟସ୍ କେତେ ରହିଲା, ଯୋଉଟାକି ତମେ ଯେବେ ବି ମେଡିକାଲ ଯାଉଥିବ ମୋଷ୍ଟଲି ତମେ ଜାଣିଛ କୋଉଟା, ଷ୍ଟେଥୋସ୍କୋପ ହେଲା। ଏଇଟା କ'ଣ ତମର ହାର୍ଟ ଆଉ ଯେ ଲଙ୍ଗର ସାଉଣ୍ଡ କୁ ଆସ୍କୁଲେଟ୍ କରିବା ପାଇଁ ୟୁଜ୍ କରାଯାଏ। ନେକ୍ସଟ ହେଲା ସ୍ଫିଗମୋମାନୋମିଟର, ଇଏ କ'ଣ ନା ବ୍ଲଡ ପ୍ରେସର ବିପି ମେଜର କରେ ହେଲା। ଓଟୋସ୍କୋପ, ୟାର କାମ କ'ଣ ନା ଇୟର ଡ୍ରମ୍ର ଭିଜୁଆଲ ଏକ୍ଜାମିନେସନ। ଓକେ, ଇୟର ଡ୍ରମ୍କୁ ଭିଜୁଆଲ କରିବା ପାଇଁ, ଦେଖିବା ପାଇଁ ହେଲ୍ପ କରେ କୋଉଟା, ଅଟୋସ୍କୋପ। ଦେନ୍ ହେଲା ଅପ୍ଟୋମିଟର, ୟାର କାମ କ'ଣ ନା ରିଫ୍ରାକ୍ଟିଭ ପାୱାର କାହାର ନା ହ୍ୟୁମାନ ଆଏର ଟେଷ୍ଟ କରୁ ଆମେ କାହା ପାଇଁ, କାହା ଦ୍ୱାରା ନା ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ଟେଷ୍ଟ କରୁ ତାକୁ କୁହାଯାଏ ଅପ୍ଟୋମିଟର। ଓକେ, ତ ଏଇଟା ହେଲା ତମର ଏସେନ୍ସିଆଲ ମେଡିକାଲ ଇନଷ୍ଟ୍ରୁମେଣ୍ଟ ଯୋଉଟାକି ମ୍ୟାକ୍ସିମମ୍ ୟୁଜ୍ କରାହଉଛି। ନେକ୍ସଟ ହେଲା ପ୍ରିସିଜନ ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟ, ଯେଉଁମାନେ ସମସ୍ତେ ମ୍ୟାକ୍ସିମମ୍ 11 12 ପାସ୍ କରିକି ଆସିଛ, ତ 11 12ରେ ଫିଜିକ୍ସରେ ତମେ ପ୍ରାକ୍ଟିକାଲ କରିଥିବ, 11thର ପ୍ରାକ୍ଟିକାଲ କଥା କହୁଛି, ଭର୍ନିୟର କାଲିପର, ସ୍ପେରୋମିଟର, ତାପରେ ସ୍କ୍ରିଉ ଗଜ୍, ହଁ ନା ନାଇଁ, ତମେ ୱାୟାରର ଥିକନେସ୍ ମାପିବା ପାଇଁ, ସିଲିଣ୍ଡରର ଡାଇମିଟର ମାପିବା ପାଇଁ। ଓକେ, ତ ସେଇ ଜିନିଷ ଗୁଡ଼ାକ। ଭର୍ନିୟର କ୍ୟାଲିପର କ'ଣ କରେ ନା ସ୍ମଲ୍ ଲେନ୍ଥ ଡାଇମିଟରକୁ ମେଜର କରେ। ଦେନ୍ ହେଲା କ୍ୟାଲିପର, ଇଏ କ'ଣ ଡାଇମିଟର ଆଉ ଯେ ଥିକନେସକୁ ମେଜର କରେ। ସ୍ପେରୋମିଟର, ୟାର କାମ କ'ଣ ନା ରେଡିୟସ୍ ଅଫ୍ କର୍ଭେଚରକୁ ମେଜର କରେ ସ୍ଫେରିକାଲ ଅବଜେକ୍ଟର। ସ୍ଫେରିକାଲ ଅବଜେକ୍ଟ ମିନିଂ କ'ଣ, ଯଦି କନକେଭ୍ ହେଇଥିବ କି କନଭେକ୍ସ ହେଇଥିବ ତାର ରେଡିୟସ୍ ଅଫ୍ କର୍ଭେଚରକୁ ମେଜର କରେ। ଦେନ୍ ହେଲା କାଥେଟୋମିଟର, ଇଏ କ'ଣ ହାଇଟ୍ସ ଆଉ ଲେଭେଲ୍ସକୁ ମେଜର କରେ। ଏଠି ଆଉ ଗୋଟେ ଜିନିଷ ରହିଗଲା ସ୍କ୍ରିଉ ଗଜ୍।
ଓକେ, ସ୍କ୍ରିଉ ଗଜ ବି ଏଠି ଆସିପାରିବ, ସେ ବି ଥିକନେସ୍ ମେଜର କରିବାରେ ହେଲ୍ପ କରେ। ଦେନ୍ ହେଲା light and radiation measurement related। Light related ଆମେ ଯଦି ଦେଖିବା, ଏଇ ଇନଷ୍ଟ୍ରୁମେଣ୍ଟ ସାଇଣ୍ଟିଷ୍ଟ ମାନଙ୍କୁ ମେନଲି ହେଲ୍ପ କରେ କ'ଣ ନା ଲାଇଟ୍ର ପ୍ରପର୍ଟିଜ, ତାର ରେଡିଏସନ୍ ଆଉ essential astronomy to environmental science। କୋଉଟା ନା ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଯେମିତି ହେଲା ଫୋଟୋମିଟର। ଫୋଟୋମିଟର କ'ଣ କରେ ନା ଇଣ୍ଟେନ୍ସିଟି ଅଫ୍ ଲାଇଟ୍କୁ ମେଜର କରେ। ଦେନ୍ ହେଲା ସ୍ପେକ୍ଟ୍ରୋସ୍କୋପ। ଇଏ କ'ଣ କରେ ନା ସ୍ପେକ୍ଟ୍ରାଲ ଲାଇନ୍ ଯେଉଁ ଅଛି କାହାର ନା ଲାଇଟ୍ର, ତାକୁ ଆନାଲାଇଜ କରେ। ନେକ୍ସଟ ଆସିଲା କାଲୋରିମିଟର। ଇଏ କ'ଣ କରେ ନା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଯେଉଁ ଅଛି, ସେ କଲର୍ସର ଇଣ୍ଟେନ୍ସିଟିକୁ କମ୍ପେୟାର କରେ। ଓକେ, ନେକ୍ସଟ ହେଲା ଆକ୍ଟିନୋମିଟର। ୟାର କାମ କ'ଣ ନା ଇଏ ରେଡିଏସନର ଇଣ୍ଟେନ୍ସିଟିକୁ ମେଜର କରେ। ଓକେ, ସ୍ପେଶିଆଲି କୋଉଟା ନା ୟୁଭି ରେଡିଏସନ, ତାର ଇଣ୍ଟେନ୍ସିଟି କେତେ କିଏ ମେଜର କରେ ନା ଆକ୍ଟିନୋମିଟର। ଓକେ, ଦେନ୍ ହେଲା ପାଇରେଲିଓମିଟର। ଇଏ କ'ଣ କରେ ନା ସୋଲାର ରେଡିଏସନକୁ ମେଜର କରେ। ଓକେ, ପାଇରେଲିଓମିଟର କ'ଣ କରେ ନା ସୋଲାର ରେଡିଏସନକୁ ମେଜର କରେ। କ୍ଲିୟର? ୟୁଭି ରେଡିଏସନ କିଏ ମେଜର କରେ? ଆକ୍ଟିନୋମିଟର। ସୋଲାର ରେଡିଏସନ କିଏ ମେଜର କରେ ନା pyrheliometer। Okay, spectroscope, intensity of light photometer, intensity of color କ'ଣ କଲୋରିମିଟର, ଯୋଉଟାକି କମ୍ପେୟାର କରେ। ଓକେ, ନେକ୍ସଟ ଯଦି ଦେଖିବା, ତମର ସ୍ପେଶିଆଲାଇଜ କେତେଟା ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତି ହେଲା ସିସ୍ମୋଗ୍ରାଫ। ଇଏ କ'ଣ କରେ ନା ଆର୍ଥକ୍ୱେକ୍, ଯେଉଁ ତମର ଆର୍ଥକ୍ୱେକ୍ ଆସେ, ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟିକୁ ରେକର୍ଡ କରେ। ଏଇ ଗ୍ରାଫ ଦେଖିପାରୁଛ, ଏଠୁ ଆମେ ଜାଣିପାରୁ। ଠିକ ଅଛି। ଦେନ୍ ହେଲା ଭିସ୍କୋମିଟର। ଇଏ କ'ଣ କରେ ନା ଲିକ୍ୱିଡର ଭିସ୍କୋସିଟିକୁ ମେଜର କରେ। ଯେତେ ମୋଟା ଲିକ୍ୱିଡ ହେଇଥିବ, ତାର ଭିସ୍କୋସିଟି ସେତେ ଅଧିକ ହେଲା। ଏଇଟା କିଏ ମେଜର କରେ ନା ଭିସ୍କୋମିଟର। ଓକେ, ଦେନ୍ ହେଲା ଫାତୋମିଟର। ଇଏ ଓସେନର ହେଲା, ଓସେନର ସମୁଦ୍ରର ଡେପ୍ଥ କେତେ ତାକୁ ମେଜର କରେ। ନେକ୍ସଟ ହେଲା ଲାକ୍ଟୋମିଟର। ଓକେ, ଲାକ୍ଟୋମିଟର ସମସ୍ତେ ଜାଣିଛ, ଇଏ କ'ଣ ନା ରିଲେଟିଭ ଡେନ୍ସିଟି ଅଫ ମିଲ୍କ କୁ ମେଜର କରେ। ଓକେ, ତ ଏଇଟା ଆମେ କେତେଟା ସ୍ପେଶିଆଲ ଇନଷ୍ଟ୍ରୁମେଣ୍ଟ ଥିଲା ତମ ପାଇଁ, ଯୋଉଟା କି ତମେମାନେ ଜାଣିବା ଦରକାର ଏଣ୍ଡ ତମ ପାଇଁ ୟୁଜଫୁଲ୍ ବି ହେଇପାରିବ। ଯଦି ପିଲାମାନେ କିଛି ବି ଏଇ ରିଲେଟେଡ୍ ଡାଉଟ୍ ରହୁଛି କି କିଛି ବି ତମର ଅଧିକ ଜିନିଷ ଜାଣିବାର ଅଛି, କିଛି କ୍ୱାରି ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ସେସନଟା ଭଲ ଲାଗିଲା ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦେବ ଏଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ସବସ୍କ୍ରାଇବ୍ କରିଦେବ। ମୁଁ ଭାବୁଛି ଯେତିକି ବି ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଥିବ। Thank you.